ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କି। ଆରୁ ସକାଳୁ ଇଟା ଦେଖୁନ୍, ପିଠା ବସିଛେ, ପାତଲଘଣ୍ଟା ଚଟନି ବି ବାଟିଦେଲିନ, ଗୁରସ୍ ବି ବସିଛେ। ଆରୁ ଆଜି ଦୀକ୍ଷା ୟୁନିଫର୍ମ ପିନ୍ଧବା, ତ ସେଥିର୍ଲାଗି ୟୁନିଫର୍ମରେ ନୂଆଟା ତ ହଳଦୀ ଟିକେ ଲଗେଇଦେମି ଯାଉଛି। ସେଦିନ ପିନ୍ଧମି ପିନ୍ଧମି ବୋଲୁଥିଲା, ସେଥିର୍ଲାଗି ନି ପିନ୍ଧ ବୋଲୁଥିଲି। ହଳଦୀ ଟିକେ ଲଗେଇଦେମା, ପିନ୍ଧବା ନା। ମୁଇଁ ବି ଗାଧେଇ ଗୁଧା କରି ପଲେଇ ଆସିଲି ନା।
ଦୀକ୍ଷା ବି ଗାଧିକିରି ପଲେଇ ଆସିଲାନ। ଏଇଟା ତାର ୟୁନିଫର୍ମ, ଆଜି ପହଲା ହେଇକିରି ପିନ୍ଧିକିରି ଯିବା ସାଲୱାର। ତ ଏଇଟା ନୂଆ ସାଲୱାର ଥିଲା, ତ ମୁଇଁ କହିଲି କି ନିଜେ ହଳଦୀ ଟିକେ ଟିକେ ଲଗେଇଦେମା ଆର୍ ତାରପରେ ପିନ୍ଧବୁ ବୋଲଛେ। ତ ଏଇଟା ହଳଦୀ ଟିକେ ଟିକେ ଲଗେଇ ଦଉଛେ, ନୂଆ କପଡ଼ା ଥି ଲଗାସନ୍ ବୋଲସନ୍, ତ ସେଥିର୍ ଲାଗି ଏଇଟା ଲଗେଇ ଦଉଛେ। ଆର୍ ସେଦିନେ ବି ନି ପିନ୍ଧିଥିର୍ ଲାଗି ବୋଲୁଥିଲି। ଆର୍ ଦୀକ୍ଷା ନୂଆ ୟୁନିଫର୍ମ ପିନ୍ଧବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛି। ନୂଆ ୟୁନିଫର୍ମ ପିନ୍ଧମି, ନୂଆ ୟୁନିଫର୍ମ ପିନ୍ଧମି, ସଲୱାର ପିନ୍ଧିକିରି ଯିମି ବୋଲି ତାର୍ ଗୋଡ଼ ପୁରା ତଲେ ପାହା ନି ଲାଗବାର୍ ନ ଉସତର୍ ମାଡ଼େ। ସକାଲୁ ତାର୍ ଖୁସି କହିଲେ ନି ସରେ। ଏଇଟା ଦେଖୁନ୍, ଦେଉଛେଁ ତାହାକେ ଆଉ ରେଡ଼ି ହେଇଗଲା।
ଦୀକ୍ଷା ୟୁନିଫର୍ମ ପିନ୍ଧିକିରି କେତେ ଖୁସ୍ ଅଛି ନା?
ୟେସ୍।
ସ୍ମାର୍ଟ ଲାଗୁଛି। କାଣା କାଣା ବୋଲଛୁ?
ହେଦିନେ କା ୟୁନିଫର୍ମ ପିନ୍ଧମି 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 ବୋଲଥୁନି।
ଓହୋ।
ସେଦିନ ପିନ୍ଧିଥି ବେଲେ ଏତେ ଖୁସି ଲାଗିଛି।
ନି ଲାଗିଥି ତ, ହେଥିଲାଗି ତ ମୁଇଁ ସ୍କୁଲ ଗଲା ଦିନେ ପିନ୍ଧବୁ ବୋଲେ ଜହ ଖୁସି ହେବୁ ବୋଲୁଥିଲି।
ରାଇଟ୍।
ଯା ଖାଇଦେ, ପିଠା ଖାଇଦେ। ଆଉ ଦୀକ୍ଷା ଦେଖୁନ୍, ସେ ପିଠା ଆରୁ ପାତଲଘଣ୍ଟା ଚଟନି ଏଇଟା ଖାଉଛି। ଆଜ୍ଞା କରୁଛନ୍ ପୂଜା, ଆଉ ଆଜ୍ଞା ବି ପୂଜା କରି ସାରିଲେ ଆସିବେ ଆରୁ ଖାଇବେ।
ସୁ ପିନ୍ଧମି। হ্যাঁ ମା, କାମ ହେଲା।
ମାସ୍କ ପିନ୍ଧ।
ତମେ ପିନ୍ଧ।
ଢିଲା ହେଇଯାଏସି, ଇନୁ ଘିଚସନ୍, ଏ ଜାଗା ଢିଲା ହେଇଯିବା ନା।
ଏଇଟା ହଏ।
ହେନକେ ନି ଘିଚବୁ, ଇଲାଷ୍ଟିକ କେ ଘିଚନ୍ ନି। କେନ୍ତା ପିନ୍ଧସନ୍ ସକ୍ସ ଯେ ତୁଇ ଦିନେ ବତାବୁ। ଇଥର ଫାଷ୍ଟ ହେଇକିରି ମୋର୍ ଝି ଇଟା ବୁଟ୍ ପିନ୍ଧୁଛେ, ନାଇଁ ହେଲେ ଆମେ ସବୁଦିନେ ପିନ୍ଧୁଥିଲୁ। 2 ବରଷ ତଲେ ଆମେ ପିନ୍ଧୁଥିଲୁ। ହେଁ, ନିଜେ ପିନ୍ଧି ଜାନୁଥିଲା। ହଁ, ଓଇନା ଲାଇଟ୍ ଅନ୍ କର, ଫଟୋ ଗୋଟେ ଘିଚସି, ବୁଟ୍ ପିନ୍ଧିକିରି ଥିଲା। ବଢ଼ିଆ ଦିଶୁଛି। ତମର ମୋବାଇଲ ଧରଲ? Bye bye. ଏ ତାର ଛୁଆ କାଲିର ମରିଯାଇଛି, ଗୋଟେ ଗାଡ଼ି ଚେପେଇ ଦେଲା, ସେଥିର୍ଲାଗି ରଡ଼ୁଛି। ସେଦିନେ ଗୋଟେ ଚେପେଇଥିଲା, ଆଜି ଗୋଟେ ଚେପେଇ ଦେଲା। ତିନିଟା ଛୁଆ ଥିଲା ତାର, ଦୁଇଟା ମରିଗଲେନ। ଆମର ଇନୁ ନ ଗାଡ଼ି ଚେପେଇ ଦଉଛି ଗାଡ଼ି ମାନେ, ସେମାନେ ବି ପଡ଼ିଗଲେ ପରେ ବନେ ଖଣିଆ ହେଲେ। କାଲି ଯେନ୍ ମାନେ କୁକୁରକେ ଚେପେଇ ଦେଲେ, ସେମାନେ ବି ବନେ ଖଣିଆ ଲୁଣିଆ ହେଲେ। ଗାଡ଼ି ଗୁଡ଼ା ଭାଙ୍ଗିଗଲା। ଆରୁ ଏଟା ଆଜ୍ଞା ଦୀକ୍ଷା ଗଲେ, ମୁଇଁ ବି ଯାଉଛେଁ, ମୋର୍ ଟିଫିନ୍ ଖାଇଦେମି। ଏଟା ସେ ପିଠା ଆରୁ ପାତଲଘଣ୍ଟା ଚଟନି। ଆରୁ ଆଜକା ମାର୍କେଟିଂ ଟିକେ ଅଛେ, ଦେଖ୍ମି ହେବା ବେଲେ ଯିମି, ଖାଇଦେସି, ରାନ୍ଧି ରୁନ୍ଧା ଦେମି ଆର୍ ଯିମି ବୋଲିକିରି ଭାବୁଛେଁ। ପହିଲା ତ ଖାଇଦେସି। ଇହାଦେ ଦେଖୁନ୍, ଏଇଟା ଚଉଲ୍ ଲଗେଇ ଦେଇଛେଁ, ଏଇଟା ଭାତ ସେ ଫୁଟିଗଲା ଯେନ୍ତା ବନ୍ଦ କରିଦେଇଛେଁ। ଆର୍ ଆଜି ବଡ଼ ଡେକ୍ଚି ଗୁଟେ ଥି ରାନ୍ଧୁଛେଁ ଏଇଟା, ଯେନ୍ଟାକି ମୋର୍ ପୁତୁରା ମାନେ ଆଜି ଆସୁଛନ୍, ତ ତାଙ୍କର୍ ଲାଗି ବି ରାନ୍ଧୁଛେଁ। ମୂଲା ଶାଗ୍ ଏଇଟା ମୁଇଁ ରାନ୍ଧିଦେଲିନ, ଦେଖୁନ୍। ତ ମୂଲା ଶାଗ୍ ମୁଁ ଖୋଲି ଦେଇକି ରାନ୍ଧି ଦେଇଛେଁ, ଦିନେ ରେସିପି ଦେମି ମୂଲା ଶାଗ୍ର। ମୁଁ ଖୋଲି ଦେଇକରି ଆଜି ହରବରା ଟିକେ ଅଛେଁ। ଆଉ ଏଇଟା ଦାଇଲ ବସିଛେ, ରାହାଡ଼ି ଦାଇଲ, ଆରୁ ଏଇଟା ଅଣ୍ଡା ପାଞ୍ଚଟାକେ ଭୁଜିଆ କରିଦଉଛେଁ। ଆଜି ସୋମବାର, ମୁଇଁ ନି ଖାଏଁ, ବାକି ମୋର୍ ପୁତୁରା ମାନେ ଖାଇବେ, ତ ପିଲାମାନେ ଖାଇସନ୍ ନା, ତ ହେଥିର୍ଲାଗି ଏଇଟା ଅଣ୍ଡା ପାଞ୍ଚଟାକେ ଭୁଜିଆ କରିଦେଇଛେଁ। ଆରୁ ଭାତ ଖାଲି ହେଇଗଲେ ମାର୍କେଟିଂ ଟିକେ କରିଯିବାର ଅଛି। ଆରୁ କାଣା କାଣା କଲି ନି ଦେଖେଁ, ସେଟା ସରପ୍ରାଇଜ୍ରେ ରହେବା, ସବୁଦିନ ସେୟାର କର୍ମି। ଏଥିର୍ଲାଗି ମାର୍କେଟିଂ କରୁଛୁଁ, କାଣା ମାର୍କେଟିଂ କଲି ସବୁ ଦେଖାମି। ଭୁଜିଆ ବି ହେଇଗଲାନ, ପାପଡ଼ ଟିକେ ପଛେ ଛାନିଦେମି ଖାଇଲା ବେଲେ। ଏଟା ରାହାଡ଼ି ଦାଇଲ ବସିଛେ, ମୁଁ ସରି, ଆମର ଲେସୁନ୍ ଦେଇକିରି ପରଜି ଦେମି।
ତ ଏନ୍ତା ଏନ୍ତା ରନ୍ଧା ରୁନ୍ଧି ଚାଲିଛେ, ଜଲ୍ଦି ରାନ୍ଧୁଛେ ଆଜକା। ଦେଖୁନ୍, 10 ବାଜିଛେ, 10:10 ହେଇଛେ।
ତ ମାର୍କେଟ ଯିବାର୍ ଲାଗି ମୁଇଁ ହେଇଗଲି ରେଡ଼ି। ତାପରେ ଏଇଟା ଆମେ ସୁନା ଦୁକାନ ଗୁଟେକେ ଆସିଛୁଁ। କପଡ଼ା ଲତା ଦୁକାନକେ ବି ଯାଇଥିଲୁ ମାର୍କେଟିଂ କରି, ତ ସେନୁ ବି କିଛିଟା ସାମାନ ଆମେ ଘିନିଛୁଁ। ଏଇଟା ସୁନା ଦୁକାନକେ ପଲେଇ ଆସିଛୁଁ। ତ କାଣା ହଉଛେ, ମୁଇଁ ସେୟାର କରିଥିତି କାଣା ଘିନିଛେଁ ଯେ, ମୋର୍ ଲାଗି ନାଇଁ ସେ ହେଲା, ଅଲଗା ଜଣେକର୍ ଲାଗି ଏଇଟା ସବୁ ଘିନା ହଉଛି। ତ ସେ ସବୁ ଜିନିଷ୍ ମୁଇଁ ଟିକେ ସୋସିଆଲ୍ ମିଡ଼ିଆରେ ସେୟାର କରବାର୍ ଲାଗି ନି ଚାହେଁବା। ବାକି ଆଶା କରୁଛେଁ ଭବିଷ୍ୟତରେ ମୁଇଁ କାଣା ଲାଗି, କେଁଥିର୍ ଲାଗି, କାହାର୍ ଲାଗି ଘିନୁଥିଲି ସେୟାର କର୍ମି ଭଲିଆ ଲାଗୁଛେ ବୋଲୁନ୍। ତ ପଛେ ହେଲେ ତ କହେମି ଇଥିର୍ ଲାଗି ଘିନୁଥିଲି କି ସେଥିର୍ ଲାଗି ଘିନୁଥିଲି ବୋଲିକିରି। ବାକି ମୋର୍ ଲାଗି ନି ଘିନବାର୍ ଫ୍ରେଣ୍ଡସ୍ ମାନେ, ଅନ୍ୟ ଜଣେକର୍ ଲାଗି ଇଟା ମୁଇଁ ଘିନି ଯାଇଥିଲି। ଆମର୍ ଘରର୍ ହେନ୍ତା କିଛି ଗୁଟେ ପ୍ରୋଗ୍ରାମ୍ ହଉଛେ, ଯେନ୍ଟାକି ସବୁ ଇହାଦେ ସରପ୍ରାଇଜ୍ରେ ସିକ୍ରେଟ୍ରେ ଚାଲିଛେ। ସବୁ ଗୁଟେ ସେୟାର କର୍ମି କେତେବେଲେ। ତ ଏଇଟା ମୁଇଁ ଦୁକାନେ ଅଛେଁ ବେଲକେ କିନି ଏଇଟା ସବୁ ସୁନା ରୂପା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା। ଇ ଦୁକାନର ନାଁ ଅମୃତ କଲସ। ଏଇଟା ଅମୃତ କଲସ ଆମର ଇନ ଅଛି। ତ ସେନ୍କି ଏଇଟା ଆମେ ଯାଇଥିଲୁ। ମାଗୁଛେଁ, ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛି, ଦେଖ ତ ଟିକେ ହାର ମାନେ ବୋଲଛେଁ। ତ ଏଇଟା ଦେଖଉଛନ୍, ଦଉଛନ୍, ପିନ୍ଧିକରି ଟିକେ ଦେଖାସି ଆପଣମାନଙ୍କୁ। ଦେଖୁନ୍, ବହୁତ ବଢ଼ିଆ ସିମ୍ପଲ୍ ପୁରା। ଏଇଟା 10 ଗ୍ରାମର ଥିଲା ଇ ହାର ଗୁଟେ, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ରୂପାର ସାମାନ ମାନେ ଅଛି, ଥାଲି ଅଛି, ମୁଦି ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା। ହାରର ଡିଜାଇନ୍ ମସ୍ତ। କାଣା କାଣା ଆନଲୁ ଯେ ବି ସେୟାର ନି କରିପାରେ। ମୁଇଁ ଯଦି ମୋର୍ ଲାଗି ଘିନିଥିତି କିନି ଫ୍ରେଣ୍ଡସ୍ ମାନେ, ସେୟାର କରିଥିତି। ତ ସରି ସେଥିର୍ ଲାଗି। ଆଶା କରୁଛେଁ ଆପଣମାନେ ବି ମୋତେ ବୁଝିପାରିବେ ବୋଲିକରି, ଯେହେତୁ ସେୟାର କରି ନି ପାରବା ତ କିଛି ଗୋଟେ କଥା ଥିବା ବୋଲିକରି। ତ ବୁଝିପାରବାର୍ ଲାଗି ମୋତେ ବହୁତ ବହୁତ thank you. ଆଶା କରୁଛେଁ ବୁଝିପାରିବେ। ଆରୁ ଏଟା ବଢ଼ିଆ ବଢ଼ିଆ ସାମାନ ମାନେ ଅଛେ, ତ ଦେଖେଇ ଦେସି। ଦୁକାନକେ ଆଇଛେଁ ବେଲକେ ସବୁ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲଛେଁ। ସୁନାର ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଅଛି। ଏଟା ଶଙ୍ଖା ଅଛି, ରାନୀ ହାର, ଏଟା ଚେନ୍ ମାନେ ବି ଅଛି। ଆରୁ ରୂପାର ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଲକେଟ୍ ମାନେ ଏଇଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.